ଥର ଥର ହାତରେ ତୋର ଅନ୍ତିମ ସଂସ୍କାର କରିବାକୁ ସିଏ ଯେତେବେଳେ ଗଲା, ତୋ ମାର ମନ ବୁଝିଲାନି। ଧାଇଁ ଯାଇ କାର୍ତ୍ତିକ ହାତରୁ ତତେ ଝାମ୍ପି ନେଇ ସିଧା ଯାଇଥିଲା ମା ଚକ୍ରେଶ୍ୱରୀଙ୍କ ପାଖକୁ। ଗର୍ଭଗୃହରେ ମାଙ୍କ ସାମ୍ନାରେ ତତେ ଶୁଆଇ ଦେଇ ମୁଣ୍ଡ ବାଡ଼େଇ ଖାଲି କାନ୍ଦିବାକୁ ଲାଗିଲା। କହିଲା, ମା, ତୁ ଯଦି ମୋ ଝିଅର ଜୀବନ ନ ବଞ୍ଚେଇବୁ, ତାହେଲେ ତୋରି ଆଗରେ ମୁଁ ଜୀବନ ହାରିଦେବି। ତାପରେ କ'ଣ ହେଲା ଜାଣିଛୁ? ଧୀରେ ଧୀରେ ତୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଆରମ୍ଭ କଲୁ। ହଠାତ୍ କାନ୍ଦି ଉଠିଲୁ। ତାପରେ ଜଣା ପଡ଼ିଲା ତୁ ବଞ୍ଚିଛୁ ବୋଲି। ତୋର ଏଇ ଜୀବନ କେବଳ ଚକ୍ରେଶ୍ୱରୀଙ୍କ ଦାନ ଶ୍ରୀ। ତୁ ଯଦି ଆଜି ମୋ ଆଗରେ ଠିଆ ହେଇ କଥା କହୁଛୁ, ତାହେଲେ କେବଳ ଏଇ ଚକ୍ରେଶ୍ୱରୀଙ୍କ ପାଇଁ। ଆଉ ତୁ ଯାହା ଲାଗି ଜୀବନ ପାଇଲୁ, ସବୁଦିନ କହୁଛୁ ତାକୁ ଘରୁ ଫୋପାଡ଼ି ଦିଅ। ମାଙ୍କୁ ନିନ୍ଦା କରି ତୁ କେବେ ଖୁସିରେ ରହିପାରିବୁନି ଶ୍ରୀ। ସେଇଥିପାଇଁ କହୁଛି ସୁଧୁରି ଯା, ଆଉ ଶ୍ରୀଚକ୍ରକୁ ନିନ୍ଦା କରିବା ଛାଡ଼ିଦେ।
ଜେଜେମା, ଏସବୁ ବେକାର କଥା। ଯାହାର ଆୟୁଷ ନଥାଏ ତାକୁ ଭଗବାନ ବି ବଞ୍ଚେଇ ପାରନ୍ତିନି। ହଁ ହେଲା, ମୁଁ ମନା କରୁନି, ଏସବୁ ହେଇଥାଇପାରେ, କିନ୍ତୁ ଏଥିରେ ମାର କୌଣସି ବି ଭୂମିକା ନାହିଁ। ହୁଏତ ମୋର ଆୟୁଷ ଥିଲା, ସେଥିପାଇଁ ମୁଁ ଆଜି ବଞ୍ଚିକି ଅଛି। ନହେଲେ ଯଦି ମା ଏମିତି ଦୁନିଆରେ ସମସ୍ତଙ୍କୁ ବଞ୍ଚେଇ ଦଉଥାନ୍ତା, ତାହେଲେ ତ ଦୁନିଆରେ ଆଉ ଲୋକ ମରନ୍ତେନି। ମୁଁ ଆଜି ବି କହୁଛି ଜେଜେମା, ମୁଁ ଏ ଶ୍ରୀଚକ୍ରକୁ କି ଏ ଚକ୍ରେଶ୍ୱରୀକୁ ଆଦୌ ବିଶ୍ୱାସ କରେନି, କି ୟାକୁ କେହି ପୂଜା ଅର୍ଚ୍ଚନା କଲେ ମୁଁ ଆଦୌ ସହିପାରେନି।
ଏମିତି ବି ଦିନେ କହିଥିଲା ହିରଣ୍ୟକଶ୍ୟପ। ଭଗବାନଙ୍କ ମହିମାକୁ ନିଜ ଆଖିରେ ଦେଖିଲା ପରେ ବି ତାଙ୍କର ଅସ୍ତିତ୍ୱକୁ ବିଶ୍ୱାସ କଲାନି ସିଏ। ପରିଣାମ କ'ଣ ହେଲା ସାରା ଦୁନିଆ ଦେଖିଲା। ମା ଚକ୍ରେଶ୍ୱରୀଙ୍କ କୃପାରୁ ତୋର ଯେମିତି ସେଇ ଅବସ୍ଥା ନ ହଉ।
ଠିକ୍ ଅଛି ଜେଜେମା, ମୋତେ ଶାସ୍ତି ଦେବା ପାଇଁ ପଛେ ହଉ, ଯୋଉଦିନ ମା ଚକ୍ରେଶ୍ୱରୀ ନିଜେ ଧରାପୃଷ୍ଠକୁ ଓହ୍ଲେଇ ଆସିବ, ମୁଁ ତାକୁ ନିଜ ଆଖିରେ ଦେଖିବି, ତାପରେ ଯାଇ ମୁଁ ତାକୁ ବିଶ୍ୱାସ କରିବି, ତା ପୂର୍ବରୁ କେବେ ବି ନୁହେଁ।
ଶ୍ରୀ, ଭିତରକୁ ଯା। ଏଠି ଠିଆ ହେଇ ମୁହଁକୁ ମୁହଁ ଦେଇ ଯୁକ୍ତି କରିବା କିଛି ଦରକାର ନାହିଁ। ଯାହାକୁ ଯାହା ପାରୁଛ କହିଯାଉଛୁ, କଥାବାର୍ତ୍ତାରେ ବଡ଼ ସାନର ଜ୍ଞାନ ରହୁନି ତୋର।
କାଇଁ, ତୁ ତ ବଡ଼ ସାନ ନ ମାନିକିରି ମୋ ମୁହଁ ଉପରେ ଜବାବ ଦଉଛୁ ନା? ତୋଠୁ ଶିଖିକିରି ସିଏ ବି ମୋ ମୁହଁ ଉପରେ ଜବାବ ଦଉଛି। ଯେମିତି ସଂସ୍କାର ସେମିତି ଶିଷ୍ଟାଚାର ଦେଖାଉଛି ସିଏ। ଅଧିକ ଆସିବ କୋଉଠୁ? ଯେମିତି ମା ସେମିତି ଝିଅ। ଶୁଣ ଶ୍ରୀ, ଏବେଠୁ ତତେ ସାବଧାନ କରିଦଉଛି। ଆଗକୁ ମା ଚକ୍ରେଶ୍ୱରୀ ଯଦି ତୋର କିଛି ଅନିଷ୍ଟ କରନ୍ତି, ତେବେ ମୋ ଦୋଷ ଦବୁନି।
ଜେଜେମା, ଯିଏ ମା ସିଏ କ'ଣ କେବେ କାହାର ଅନିଷ୍ଟ କରେ? ଆଉ ଯିଏ ଅନିଷ୍ଟ କରେ ସେ କ'ଣ କେବେ କାହାର ମା ହେଇପାରେ? ତାହେଲେ ତ ଦୁଷ୍ଟ ଶକ୍ତି ଆଉ ମା ଭିତରେ ଫରକ କ'ଣ ରହିଲା? ଆଉ ଯଦି ସେମିତି ହେଲା, ତାହେଲେ ତାକୁ କରୁଣାମୟୀ କହନ୍ତିନି ଜେଜେମା, ତାକୁ ରକ୍ତ ପିପାସିନୀ କହନ୍ତି। ଏମିତି କ'ଣ ଦେଖୁଛ ଜେଜେମା? ମୁଁ କହୁଛି ଶ୍ରୀଚକ୍ରକୁ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ଏ ଘରୁ।
ଏ ବୟସରେ ମନ୍ଦିର ପାହାଚ ସଫା କରୁଛନ୍ତି, ଇଏ ଆଦୌ ଠିକ କଥା ନୁହେଁ। ଆପଣ ଯାଆନ୍ତୁ, ପାହାଚ ମୁଁ ସଫା କରିଦେବି।
ନାଇଁ ରେ ମା, ମା ଚକ୍ରସିଂହ ପାଖରେ ମୁଁ ମାନସିକ କରିଛି। ମା ପାହାନ୍ତାରୁ ସବୁଦିନ ପୋଖରୀକି ଗାଧେଇବାକୁ ଯାଏ, ତା ଗୋଡ଼ରେ କେମିତି ବାଲି ନ ଲାଗିବ ସେଥିପାଇଁ ମୁଁ ଏ ପାହାଚ ସଫା କରୁଛି।
ବୁଢ଼ୀମା, ଆପଣ ବି। ମା କ'ଣ ସତରେ ପୋଖରୀକୁ ଗାଧେଇ ଯାଏ ଯେ ଆପଣ ପାହାଚ ସଫା କରିଦେଲେ ମା ଆପଣଙ୍କ ମାନସିକ ପୁରା କରିଦେବ? ଇଏ ସବୁ ବେକାର କଥା, ଅନ୍ଧବିଶ୍ୱାସ ଇଏ।
ସେମିତି କହନ୍ତିନି ରେ ଶ୍ରୀ। ମଣିଷ ଯେତେବେଳେ ଦୁଃଖରେ ଥାଏ, ବିପଦରେ ପଡ଼ିଥାଏ, ଏ ବିପଦରୁ ଉଦ୍ଧାର ହେବା ପାଇଁ ସେ ମାଆଙ୍କ ପାଖରେ ମାନସିକ କରେ। ନିଜକୁ ତୁଚ୍ଛ ମନେ କରି ମନ ଆଉ ହୃଦୟକୁ ଦେଇ ଯେ ମାଆର ସେବା କରେ, ମା ନିଶ୍ଚୟ ତା ଡାକ ଶୁଣେ।
ବୁଢ଼ୀମା, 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 ଏ ଶ୍ଲୋକ ଆପଣ କେମିତି ଜାଣିଲେ? ଏ ଶ୍ଲୋକକୁ ତ ମୁଁ କୋଉଠି ନା କୋଉଠି ଶୁଣିଛି।
ତୁ ଏ ଶ୍ଲୋକ ଶୁଣିଛୁ? କୋଉଠି ଶୁଣିଛୁ?
କୋଉଠି ଶୁଣିଛି, କୋଉଠି ଶୁଣିଛି ଠିକ୍ ସେ ମନେ ପଡୁନି, କିନ୍ତୁ ଏ ଶ୍ଲୋକ ମୁଁ ଶୁଣିଛି।
ଇଏ ହେଉଛି ଦୁର୍ଗା ସହସ୍ର ନାମ। ଏ ମନ୍ତ୍ର ଶୁଣିଲେ ମା ବହୁତ ଖୁସି ହୁଅନ୍ତି। ତୁ ତ ମାଆଙ୍କୁ ବିଶ୍ୱାସ କରୁନୁ, ଏମିତିକି ତାଙ୍କୁ ଦେଖିବାକୁ ଘୃଣା କରୁଛୁ। ତୁ ତାହେଲେ ଏ ଶ୍ଲୋକ ଶୁଣିଲୁ କୋଉଠୁ?
ମୁଁ ସତ କହୁଛି ବୁଢ଼ୀମା, ଏ ଶ୍ଲୋକ ମୋତେ ଶୁଣିଲା ଶୁଣିଲା ଭଳି ଲାଗୁଛି, ହେଲେ କୋଉଠି ଶୁଣିଛି ଠିକ୍ ସେ ମନେ ପଡୁନି।
ଲାଗୁଛି ଇଏ ନିଶ୍ଚୟ ସେଇ ମାଆର ମାୟା। ଦେଖିବୁ ସେ ତତେ ଦିନେ ନା ଦିନେ ବଦଳେଇ ଦବ ଶ୍ରୀ। ତୁ ତାକୁ ବିଶ୍ୱାସ କରୁନୁ, ହଜାରେ ଗୁଣ୍ଡେ ବିଶ୍ୱାସ କରିବୁ। ତା ଆଗରେ ମାନ ଅଭିମାନ ରହେନି ପରା। ଯିଏ ତାକୁ ଏକ ସଲାମ ନ କରେ, ଶେଷରେ ତାକୁ 100 ସଲାମ ପକାଏ।
ନେ। ମୁଁ ଭଲ ଭାବରେ ଜାଣିଛି କାଲି ରାତିରେ ତୁ କିଛି ଖାଇନୁ। ନେ, ପିଇଦେ। ଶୁଣ ଗୀତା, ମନେ ମନେ ତୁ ଏବେ କ'ଣ ନାଇଁ କ'ଣ ଭାବୁଥିବୁ ନାଇଁ, କିନ୍ତୁ ସତ କଥା ହେଲା ମୁଁ ତୋତେ ବହୁତ ଭଲ ପାଏ, ବହୁତ ସ୍ନେହ ବି କରେ। ପିଲାଦିନେ ତୋତେ କାଖେଇ କାଖେଇ ଗାଁ ସାରା ବୁଲେଇଛି। ହାତକୁ ଯେତେ କଷ୍ଟ ହେଲେ ବି ମୁଁ ତୋତେ କେବେ ତଳେ ଓହ୍ଲେଇବାକୁ ବି ଦେଇନି। ଏତେ କଷ୍ଟ କ'ଣ ପାଇଁ ସହିଥିଲି ଗୀତା, କ'ଣ ପାଇଁ? ବାହାଘର 3 ବର୍ଷ ଭିତରେ ମୁଁ ମା ହେଇପାରିଲିନି ବୋଲି ତୁ ସାଙ୍ଗେ ସାଙ୍ଗେ ତୋ ଭେଣେଇକୁ ବାହା ହେବା ପାଇଁ ରାଜି ହେଇଯିବୁ ବୋଲି? ଇଏ କ'ଣ ମୁଁ ତୋତେ ଏତେ ସ୍ନେହ ଆଉ ଭଲ ପାଇବା ଦେବାର ମୂଲ୍ୟ? କହ ଗୀତା, ଇଏ କ'ଣ ତୋର ଠିକ୍ ନିଷ୍ପତ୍ତି ଥିଲା ଗୀତା? ଥରୁଟିଏ ବି ତ ଭାବିଲୁନି, ଯୋଉ ଦିଦି ମୋତେ କୋଳେଇ କାଖେଇ ମଣିଷ କରିଛି, ନିଜେ ନ ଖାଇ ମୋ ପାଟିରେ ଆହାର ଦେଇଛି, ମୁଁ ଯଦି ତା ସଂସାର ଭାଙ୍ଗିଦେବି ତାହେଲେ ତାକୁ କେତେ କଷ୍ଟ ହବ। ମୁଁ ପଚାରୁଛି, ତୋ ଭାଇନାଙ୍କ ପାଖରେ ଏମିତି କ'ଣ ଖାସ୍ ଗୁଣ ଥିଲା ଯେ ତୁ ତାଙ୍କୁ ବାହା ହେବା ପାଇଁ ସାଙ୍ଗେ ସାଙ୍ଗେ ହଁ କହିଦେଲୁ? କାଇଁ ଏତେ ଦିନ ଭିତରେ ତ ମୁଁ ତାଙ୍କ ଭିତରେ ସେମିତି କିଛି ଖାସ୍ ଗୁଣ ଦେଖିବାକୁ ପାଇଲିନି।
ଦିଦି, ସତ କଥା ହେଲା ସେ ସମୟରେ ମୁଁ ଏହା ଭାବିଲି ଯେ ଭାଇନାକୁ ଅନ୍ୟ କେହି ବାହା ହେବା ଅପେକ୍ଷା ମୁଁ ବାହା ହେଇଯିବାଟା ଭଲ ହେବ।
ହଁ, ଭଲ, ଅନ୍ୟ କେହି ତୋ ଭଉଣୀର ଜୀବନ ବର୍ବାଦ କରିବା ଅପେକ୍ଷା ତୁ ନିଜେ ବାହାରିଥିଲୁ ତୋ ଭଉଣୀର ଜୀବନକୁ ବର୍ବାଦ କରିବା ପାଇଁ, ଆଉ କ'ଣ? ଆଚ୍ଛା, ମତେ ଗୋଟେ କଥା ସତ କହିଲୁ, ତୁ କ'ଣ ସତରେ ତୋ ଭାଇନାଙ୍କୁ ଭଲ ପାଉ?
ନାଇଁ ଦିଦି, ମୋ ମନରେ ସେମିତି କିଛି ବି ନାହିଁ।
ସେମିତି ବି କିଛି କଥା ମନରେ ଭାବିବୁ ବି ନାହିଁ। ରାଗରେ ଗଜେନ୍ଦ୍ର ତତେ ଏଠି ଆଣି ଛାଡ଼ି ଦେଇଗଲେ ବୋଲି ତୁ ମନେ ମନେ ଏଇଆ ଭାବିଦେବୁନି ଯେ ତୁ ସବୁଦିନ ପାଇଁ ଏଇଠି ରହିବୁ। ଶୁଣ ଗୀତା, ମାଗି ଆଣିବା ତିଅଣ ହାପୁଡ଼େ, ଠିକ୍ ସେହିପରି ଏ ପ୍ରେମ ଭଲ ପାଇବା ଏସବୁ 2 ଦିନ ପାଇଁ, କିନ୍ତୁ ସ୍ୱାମୀ ସାଙ୍ଗରେ ସଂସାର କରିବା ସାରା ଜୀବନ ପାଇଁ। ଯେତେ ଯାହା ହେଲେ ବି ଗଜେନ୍ଦ୍ର ତୋର ସ୍ୱାମୀ। ମାନୁଛି ଛୋଟ ଛୋଟ କଥାରେ ସେ ତୋ ଉପରେ ରାଗିଯାଏ, କିନ୍ତୁ ପିଲା ହିସାବରେ ସେ ଖରାପ ନୁହେଁ। ଭଲ 2 ପଇସା ରୋଜଗାର କରୁଛି, ତୋର ଯତ୍ନ ନେଉଛି, ତୋ ଦେହ ମୁଣ୍ଡକୁ ଚାହିଁ ତୋ ପାଇଁ ସୁନା ଗହଣା ବି କରିଦେଉଛି, ତାହେଲେ ତୋର ଅସୁବିଧା କୋଉଠି ରହୁଛି? ତୁ କ'ଣ ପାଇଁ ତାକୁ ମନ ଦେଇକି ଭଲ ପାଉନୁ? ଯେତେ ଯାହା ହେଲେ ବି ସେ ତୋର ସଂସାର ଗୀତା, ଆଉ ତୋର ଭବିଷ୍ୟତ ବି। ଶୁଣ, ଏସବୁ ଫାଲତୁ କଥାରେ ମୁଣ୍ଡ ପୁରେଇ ନିଜ ଜୀବନକୁ ବର୍ବାଦ କରନି। ମୁଁ ଯୋଉଟା କହୁଛି ଟିକେ ବୁଝିବାକୁ ଚେଷ୍ଟା କର। ଚାଟା ପିଇଦେ, ଥଣ୍ଡା ହେଇଯିବ।
ଇଏ କ'ଣ? ପ୍ରସାଦର ମୂଲ୍ୟ ତ 50 ଟଙ୍କା ଲେଖା ହେଇଥିଲା, ପୁଣି 75 ଟଙ୍କା ହେଇଗଲା କ'ଣ ପାଇଁ?
ଆରେ ଏଥିରେ ମୁଁ କ'ଣ କରିପାରିବି? ସବୁ ଜିନିଷର ତ ଦରଦାମ ବଢ଼ିଗଲାଣି, ତା ଛଡ଼ା ପ୍ରସାଦର ଦରଦାମ କେମିତି ନ ବଢ଼ିବ? ନହେଲେ ଲାଭ କେମିତି ମିଳିବ?
ଲାଭ କ୍ଷତିର ହିସାବ ସେଇମାନେ ଦେଖନ୍ତି ଯେଉଁମାନେ ବେପାର କରନ୍ତି। ତମେମାନେ କ'ଣ ବେପାର କରୁଛ? ମାଆଙ୍କ ପ୍ରସାଦରେ ପୁଣି ବେପାର?
ଦେଖ ମଉସା, ମନ୍ଦିରର ଅଧିକାରୀ ଯାହା କହିଛନ୍ତି ଆମେ ତ ସେଇଆ କରୁଛୁ। ତା ଛଡ଼ା ଆମେ ତ ଆଉ ନିଜ ଇଚ୍ଛାରେ କିଛି କରୁନୁ ନା।
ତାହା ତ ଇଏ ଆମ ଶ୍ରଦ୍ଧାଳୁଙ୍କ ପ୍ରତି ଅନ୍ୟାୟ, ଜୁଲୁମ ଇଏ।
ଖାଲି ଜୁଲୁମ ନୁହେଁ ଭାଇ, ଇଏ ତ ଶୋଷଣ, ଶୋଷଣ।
ଦେଖ ଭାଇମାନେ, ଆପଣମାନଙ୍କର ଯାହା କିଛି କହିବାର ଅଛି ଯାଇକି ମନ୍ଦିରର ଅଧିକାରୀଙ୍କୁ କୁହନ୍ତୁ। ତା ଛଡ଼ା ଆମକୁ କହିଲେ ଏଠି କିଛି ବି ଘଟଣା ଘଟିବନି।
ଏମିତିରେ ଯେଉଁ 50 ଟଙ୍କା ନେଉଥିଲ, ସେ ପ୍ରସାଦକୁ ଦେଖିଲେ ଟଙ୍କା ବି ଅଧିକ ଥିଲା, ତା ସାଙ୍ଗରେ ପୁଣି ଆହୁରି 25 ଟଙ୍କା ଅଧିକ। ଇଏ ତ ବେଡ଼ି ଉପରେ କୋରଡ଼ା।
କ'ଣ ହେଇଛି? ମନ୍ଦିର ଭିତରେ ଏତେ ପାଟିତୁଣ୍ଡ କ'ଣ ପାଇଁ?
ଇଏ କ'ଣ ପଣ୍ଡିତେ, 50 ଟଙ୍କା ଜାଗାରେ ପ୍ରସାଦ କ'ଣ ପାଇଁ 25 ଟଙ୍କା ବଢ଼ିଗଲା? ପ୍ରସାଦ ବିକିବା ନାଁରେ ଆପଣ ଆମ ସମସ୍ତଙ୍କୁ ଶୋଷଣ କରୁଛନ୍ତି।
ମାର ଦରବାର ଇଏ, ଏଠି କାହାକୁ ବି ଶୋଷଣ କରାଯାଉନି। ଦରଦାମ ବାବଦରେ ଯାହା ନିଷ୍ପତ୍ତି ନିଆଯାଉଛି ମ୍ୟାନେଜମେଣ୍ଟ ନେଉଛି। ଇଏ କେବଳ ଜଣକର ମତ ନୁହେଁ। ତା ଛଡ଼ା ଆଜିକାଲି ଚାଉଳ, ଡାଲି, ନଡ଼ିଆ, ତେଲ, ଘିଅ ସବୁର ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି। ଆମେ ତ ଆମର ପ୍ରାଣପଣେ ଚେଷ୍ଟା କରୁଛୁ ଯେମିତି ଭକ୍ତମାନଙ୍କୁ ଅଳ୍ପ ଦାମରେ ପ୍ରସାଦ ମିଳିପାରିବ। ତାପରେ ବି ଯଦି ଆପଣମାନେ ଅଭିଯୋଗ କରିବେ ତାହେଲେ ଆମେ ଆଉ କ'ଣ କରିପାରିବା?
ତା ବୋଲି 25 ଟଙ୍କା ଏକାବେଳେ ଅଧିକ?
ଯଦି ତମର ସାମର୍ଥ୍ୟ ଅଛି ତାହେଲେ ପ୍ରସାଦ କିଣିନିଅ, ନଚେତ ସେ ସିନ୍ଦୁର ଥୁଆ ହେଇଛି, ମାଆଙ୍କୁ ଜୁହାର କରି ମଥାରେ ସିନ୍ଦୁର ଲଗେଇ ଏଠୁ ଚାଲିଯାଅ।
ଗୁଆ, ଆଉ ଦି ଚାରି ବାଲ୍ଟି ଟିକେ ଜଲ୍ଦି ଜଲ୍ଦି ପାଣି ପୁରଉନୁ। ଆରେ ଗରମ ହେଲେ ରୋଷେଇ ହବ ପରା। ଆରେ ତୁ ଏ କଖାରୁ ଗୁଡ଼ା ଏତେ ଛୋଟ ଛୋଟ କ'ଣ କାଟୁଛୁ? ଏଟା ଡାଲମାରେ ମିଶିଯିବନି? ଟିକେ ବଡ଼ ବଡ଼ କାଟେ। ତୁ ଆଳୁ ବି ବଡ଼ ବଡ଼ କାଟେ, ଶୀଘ୍ର ରୋଷେଇ ହବ।
ବାପା।
ହଁ।
ଚାବି ରଖ, ମୋ କାମ ସରିଲା, ମୁଁ ଘରକୁ ଯାଉଛି।
ଶ୍ରୀ।
ଆଜ୍ଞା।
ଟିକେ ସମୟ ରହିଯା, ମାର ମଙ୍ଗଳ ଆଳତି ଆରମ୍ଭ ହେଉଛି, ଦେଖିକିରି ଯିବୁ।
ମୋର ମଙ୍ଗଳ ଆଳତି ଦେଖିବାର ନାହିଁ ବାପା। ତମେ ଭଲ ଭାବରେ ଜାଣିଛ ମୁଁ ଏସବୁ ଜିନିଷକୁ ପସନ୍ଦ କରେନି। କାହିଁକି ତମେ ସବୁବେଳେ ମୋତେ ସେଇ କଥା କହୁଛ?
ତୁ ଆଉ ସୁଧୁରିବୁନି ମା।
ମୋ କଥା ଛାଡ଼, ତମେ ସୁଧୁରି ଯାଅ ବାପା। ତମେ ତା ଉପରେ ଆଦୌ ଭରସା ରଖନି।
ନିଅନ୍ତୁ କାର୍ତ୍ତିକ ସାର୍। 2 ପ୍ୟାକେଟ ତେଲ ବଦଳରେ ପୁରା 10 ପ୍ୟାକେଟ ତେଲ ଆଣି ଦେଇଛି। ଏବେ ଆପଣ ଖୁସି ତ?
ଗଜେନ୍ଦ୍ର, ତୁ ଶେଷରେ ମଦ ପିଇକିରି ମନ୍ଦିରକୁ ପଳେଇ ଆସିଲୁ, ମା ଚକ୍ରେଶ୍ୱରୀର ମନ୍ଦିରକୁ?
ମୁଁ ମଦ ପିଇଛି ମୋ ନିଜ ପଇସାରେ, ଓକେ? ତା ବୋପା ପଇସାରେ ମଦ ପିଇନି ଯେ କିଏ ମୋତେ ନାଲି ଆଖି ଦେଖେଇବ। ଇଜ୍ଜତ ଦେଇ କଥାବାର୍ତ୍ତା କରିବା ଶିଖ।
ଆରେ ଆଜି ଗୁରୁବାର, ମନ୍ଦିରରେ ବହୁତ ଭିଡ଼, ବହୁତ ଲୋକ ଆସିଛନ୍ତି ମାର ଦର୍ଶନ କରିବାକୁ। ଆଉ ଆଜି ଭଳି ଦିନରେ ତୁ ମଦ ପିଇକିରି ମନ୍ଦିରକୁ ଆସିଛୁ ବୋଲି ପଣ୍ଡିତ ଯଦି ଜାଣିବେ ନା, ତୋ ଚାକିରିଟା ସିଧା ସିଧା ଚାଲିଯିବ, ଜାଣିଛୁ ତ?
କାର୍ତ୍ତିକ ଭାଇନା, ଓ ସରି, ଭେରି ସରି, ଏକ୍ସ କାର୍ତ୍ତିକ ଭାଇନା, ଇଜ୍ଜତ ଦେଇ କଥାବାର୍ତ୍ତା କରିବା ଶିଖ, ଓକେ? ଦେଖ, ମୁଁ ମଦ ପିଇଛି, ତାମାନେ ମଦୁଆ ନୁହଁ ଯେ ତମର ଏତେ କଥା କହିବ।
ତମକୁ ଜୋରେ ନିଶା ହେଇଗଲାଣି ମଉସା। ତମେ ମୋ ସାଙ୍ଗରେ ଆସ, ମୁଁ ତମକୁ ମନ୍ଦିର ପଛପଟ ବାଟ ଦେଇ ଘରେ ଛାଡ଼ିଦେଇ ଆସିବି। କେହି ବି ଜାଣିପାରିବେନି ତମେ ଏଠିକି ଆସିଥିଲ ବୋଲି। ଆସ, ମୋ ସାଙ୍ଗରେ ଆସ।
ଦେଖ ଶ୍ରୀ, ତୁ ଏ ବିଷୟରେ କିଛି ଜାଣିନୁ ନା, ତୁ ସରଳ ଆଉ ନିରୀହ। ତୁ ତୋ ବାଟରେ ଘରକୁ ଯା, ମୁଁ ତୋ ବାପା ସାଙ୍ଗରେ ଟିକେ କଥା ହେବି, ଓକେ? ଯା।
ଶ୍ରୀ, ତୁ ଘରକୁ ଯା, କହିଲି ପରା ତତେ, ଘରକୁ ଯା।
ଶୁଣନ୍ତୁ କାର୍ତ୍ତିକ ବାବୁ, ପୁରା 10 ପ୍ୟାକେଟ ତେଲ ନେଇ ଆସିଛି। କାଲି 2 ପ୍ୟାକେଟ ତେଲ ସର୍ଟେଜ ଥିଲା ବୋଲି ମୋତେ ତୁମେ ଢେର ବାଣୀ ଶୁଣେଇଦେଲ, ଓକେ? ତେଣୁ ଯୋଉ ଯୋଉ ଜାଗାରେ ସର୍ଟେଜ ଥିଲା ସେଇ ସେଇ ଜାଗାରେ ନେଇକି ଲଗେଇ ଦିଅ।
କାଲି ଯେତିକି ସର୍ଟେଜ ଥିଲା ତୋ ସ୍ତ୍ରୀ ଆଣିକିରି ତେଲ ଦେଇଯାଇଛି।
କୋଉ ସ୍ତ୍ରୀ କଥା କହୁଛନ୍ତି କାର୍ତ୍ତିକ ସାର୍? କାହା ସ୍ତ୍ରୀ? ଆରେ ଯୋଉ ସ୍ତ୍ରୀ ତା ସ୍ୱାମୀର ମାନ ସମ୍ମାନ ଇଜ୍ଜତକୁ କେୟାର କରେ ନା, ସେ କାହା ସ୍ତ୍ରୀ ହେଇପାରିବନି, ରାଇଟ୍? କାଲି ରାତିରୁ ତାକୁ ନେଇ ତମ ଘରେ ମୁଁ ଛାଡ଼ି ଦେଇକି ଆସିଛି, ସେ କାଲିଠୁ ତମର ସ୍ତ୍ରୀ।
ଦେଖ ଗଜେନ୍ଦ୍ର, ତୁ ଯାହା ଭାବୁଛୁ ସେମିତି କିଛି ସମ୍ପର୍କ ଆମ ଭିତରେ ନାହିଁ। ଏ ବେକାର କଥା ଗୁଡ଼ାକର ଭାବିକିରି ତୁ ମୋ ସଂସାରରେ ଅଶାନ୍ତି କରିବା ସାଙ୍ଗେ ସାଙ୍ଗେ ତୋ ଜୀବନଟାକୁ ନଷ୍ଟ କରୁଛୁ। ଏବେ ବି ସମୟ ଅଛି ଗଜେନ୍ଦ୍ର, ସୁଧୁରି ଯା।
ଆଜ୍ଞା, ଦୋଷ କରିବ ତମେ, ଆଉ ପାପର ଓଜନ ବଢ଼େଇବି ମୁଁ। ବିୟୁଟିଫୁଲ।
ଏସବୁ ଏଠି କ'ଣ ଚାଲିଛି?